ବନ୍ଦ କାହିଁ କରିଦେଲ ଅଜା?
ଭାଇମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ, ଭଲରେ ବି ରହିବା ଦରକାର। ଆଜି ଗୋଟେ ନୂଆ ଜାଗାକୁ ଯିବା। ବହୁତ ଦିନ ପରେ ପୁଣି ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ରାସ୍ତା ପୁରା ସୁନସାନ ଅଛି, ଆମକୁ ବି ଲମ୍ବା ରାସ୍ତା ଯିବାର ଅଛି। ଦେଖିବା ଆମେ କୁଆଡ଼େ ଯିବା ଆଜି। ଆଉ ଆଜି ଫୁଲବାଣୀ ରୋଡ଼ରେ ଅଛୁ, ନୟାଗଡ଼ ଫୁଲବାଣୀ ରୋଡ଼ରେ ଅଛୁ। ତାପରେ ଗାଡ଼ି କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ। ହଁ, ଟଙ୍କେଇ ଟଙ୍କେଇ ଭାଇମାନେ, ଗଛ ଗୋଟେ ରକ୍ଷା କର, ଏମିତି ଜଳେଇ ଦିଅନି, ବୁଝିଲ କି? ହେଲା, ଗଛ ପୋଡ଼ିଦେଲେ ଭାଇ ଆମେ କେମିତି ବଞ୍ଚିବା? ଜୀବଜଗତ କେମିତି ବଞ୍ଚିବ? ପଶୁପକ୍ଷୀ କେମିତି ବଞ୍ଚିବେ? ତମେ ତ ନିଜ ସୁବିଧା ସବୁବେଳେ ଦେଖିଲ ହୋ। କାଜୁ ଫିଲ୍ଡ ଭାଇ, କାଜୁ ଫିଲ୍ଡ, କାଜୁର ବଢ଼ିଆ ବିଜନେସ୍। କାଜୁ ଦେଖନ୍ତୁ, କିଲୋ ଏଠି ହେଲାଣି 1000 ଟଙ୍କା, 1200 ଟଙ୍କା, 2000 ଟଙ୍କା କାଜୁ ରେଟ୍ ଚାଲିଲାଣି। ବେଷ୍ଟ ହେଉଛି କାଜୁ ଗଛ ଲଗାନ୍ତୁ, କାଜୁ ଫାର୍ମିଂ କରନ୍ତୁ। କାହା ପାଖରେ ଚାକିରି କରନ୍ତୁନି। ଚାକିରି କଲା ମାନେ ସରିଗଲା। ନିଜେ ଚାକିରି ଦିଅ, ହେଲା, ଚାକିରି ନିଜେ ଦିଅ। କ'ଣ ଲେଖା ହେଇଛି? Way to SB Foods ready, କ'ଣ ଗୋଟେ ଥିବ ଆଉ। ଭାଇ ଟିକେ ଉଠିଯାରେ, ଆମେ ଯିବୁ। ହଁ, କଥା ଶୁଣିଲାଣି, କଥା ଶୁଣିଲାଣି, କଥା ଶୁଣିଛି। ଟିକେ ପାଣି ଦିଅନ୍ତୁ ଗାଈ ଗୋରୁଙ୍କୁ, ଟିକେ ଖରାଦିନେ ପାଣି ବ୍ୟବସ୍ଥା କରନ୍ତୁ। ବିଚାରା ସିଏ ଦେଖାଯାଉନାହିଁ। ଆମ୍ବକୁ ବି ମରୁଡ଼ି ହେଇଗଲାଣି। କରୋନା ପରେ ପରେ ଆମ୍ବ ରୋଗ ଗୋଟେ ହେଇଥିଲା, କାଷ୍ଟ୍ରଫ ମାଲ୍ସ, ସବୁ ଗଛ ଝଡ଼ି ଯାଇଛି। ଆଉ ଗୋଟେ ରେଲୱେ ଷ୍ଟେସନ କ'ଣ ଦେଖାଗଲାଣି ଉପରେ, ଗୋଟେ ଓଭରବ୍ରିଜ୍ ଭଳିଆ ଦେଖାଗଲାଣି। ଦେଖିବା ତା ମଝିରେ ଗଳିବା। ଏ ଆଇଲା ରେ ବାବା, ଦେଖିକି ସବୁବେଳେ। ହଁ, ଗଳିଆ ଗଳିଆ। ଏଇ ଜାଗାକୁ ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ଠାକୁରଙ୍କର ଏଇଟା ମନ୍ଦିର। ଏମିତି ହେଇଛି ଅଟ୍ରିର ଅବସ୍ଥା। ସରକାର ଚାହିଁଲେ ଆହୁରି ବଦଳେଇ ପାରିବେ ଆକୁ, କିଛି ପାର୍କ ଗାର୍ଡ଼େନ କିଛି କରିପାରିବେ। ମାନସିକ କୁଣ୍ଡ ଏଠି, ଯିଏ ଚାହିଁବେ ଆପଣ ମାନସିକ କରିପାରିବେ। ଠାକୁରଙ୍କ ନାଁ ନେଇ ମାନସିକ ପୂରଣ ହୁଏ ଲୋକଙ୍କର ଅଛି। କିନ୍ତୁ ପାଣି ଶୁଖିଯାଇଛି ମାନସିକ କୁଣ୍ଡରେ। ଠିକ୍ ଅଛି, ଅବସ୍ଥା ଅଟ୍ରିର ଏଇଭଳିଆ ପରିସ୍ଥିତି ଅଛି। ଦେଖନ୍ତୁ, ଆମ ଅଟ୍ରି ବିଷୟରେ ଆଜି ସାଆନ୍ତେ କହିବେ, ଯାହା କହିବେ ଆପଣ। ଏଇଟା ପୁରା ପୌରାଣିକ କଥା, ସତ କଥା, ଏବଂ ଯାହା କହିବେ ସାର୍ କହିବେ, ନନା କହିବେ ଆଜି।
ମୋ ନାଁ ହେଉଛି ବ୍ରହ୍ମଚାରୀ ମହାପାତ୍ର।
ଆଜ୍ଞା।
ଏ ଜାଗାର ନାଁ ହେଉଛି ଅଟ୍ରି।
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା। ଏବଂ ଇଏ ବହୁ ପୁରାତନ କାଳ ଠାକୁର। ଇଏ ମହାଦେବ ଶିବଙ୍କର ତପସ୍ୟା ଜାଗା ଇଏ।
ଆଜ୍ଞା।
ଏ ତପସ୍ୟା ଭଗ୍ନ କରିଥିଲେ କିଏ? ସେ କନ୍ଦର୍ପ।
ଆଜ୍ଞା।
ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ।
ଆଜ୍ଞା।
ଏସବୁ ବିଷୟବସ୍ତୁ ଇଏ ଚାରି ଯୁଗର। ଏଠି ଏ ଜଳ ମକର ମେଳା ଗୋଟିଏ হয়। ଏଠି ଲାଖ ଲାଖ ଲୋକ ହୁଅନ୍ତି।
ଆଜ୍ଞା।
ମା ଭଉଣୀମାନଙ୍କର ଯାହାଙ୍କର ସନ୍ତାନ ନଥାନ୍ତି ଏବଂ ଏଠୁ ଗୁଆଟି ନେଲେ ସନ୍ତାନ ପ୍ରାପ୍ତି ହୁଏ। ଏଠି ବୁଡ଼ ପକାନ୍ତି। ଏଠି ବୁଡ଼ ପକାଇଲେ ବହୁ ପୁଣ୍ୟଫଳ ଲାଭ କରନ୍ତି। ଯାହାଙ୍କର ଚର୍ମ ରୋଗ ଥାଏ ସେ ବି ନିବାରଣ ହୁଏ। ଆଉ ଲାଖ ଲାଖ ଜନତାମାନ ଗୋଟେ ମାସ ବହୁତ ଲୋକ ଆସି ଦର୍ଶନ କରି, ହଟକେଶ୍ୱର ଦର୍ଶନ କରି ଏବଂ ଏ ଜାଗା ବୁଲିକିରି ଯାଆନ୍ତି।
ଏଠି କୋଉ ଠାକୁର ପୂଜା ପାଉଛନ୍ତି?
ହଟକେଶ୍ୱର ମହାଦେବ।
ଆଜ୍ଞା।
ଏ ଜଳର ଉତ୍ତାପ ହେଉଛନ୍ତି 60 ଡିଗ୍ରୀ। ଘଣ୍ଟାକୁ 500 ଲିଟର ଜଳ ପ୍ରତ୍ୟେକ ଘଣ୍ଟାକେ ଉଭର ଗତି ଇଏ ହେଉଛନ୍ତି।
ଆପଣଙ୍କର ଏଠି କେତେ ବର୍ଷ ହେଲାଣି?
ଆମେ ତ ଆମର କେତେ ପୁରୁଷ ଗଲାଣି ତା କହିହେବନି। ଏଠି ତ୍ରେତା ଯୁଗ ରାମଚନ୍ଦ୍ର ଦେବ ବନ ବିହାରରେ ବୁଡ଼ ପକେଇଛନ୍ତି। ଇଏ ଆଜିକାଲିର ଯେ ଜିନିଷ ନୁହଁ। ସୃଷ୍ଟି ହେଲା କାଳୁ ଏ ଗରମ ପାଣି, ଏ ହଟକେଶ୍ୱର ମହାଦେବ ପାତାଳରୁ ଏକାଦଶ ରୁଦ୍ର, ଆଉ ବହୁ ମକର ମେଳା ବହୁ ଆୟତନରେ ଗୋଟେ ମାସ ବି ହୋଇ। ହଁ।